ଜଗତସିଂହପୁରରେ କିରୋସିନ କଳାବଜାରୀ। ଜଗତସିଂହପୁର ଜିଲ୍ଲା ତେନ୍ତୁଳି ବେଲାରୀ ନଗରପଡ଼ା ଗାଁ ନିକଟରୁ ଏକ ଟାଟା ମେଜିକ୍ରେ ଚୋରା ଚାଲାଣ ହେଉଥିବା 1600 ଲିଟର କିରୋସିନ ସ୍ଥାନୀୟ ଲୋକେ ଜବତ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ସଦେଇପୁର ଅଞ୍ଚଳରୁ ତେନ୍ତୁଳି ବେଲାରୀ ଦେଇ ନିୟମିତ ଭାବରେ ବିଭିନ୍ନ ଚିଙ୍ଗୁଡ଼ି ଘେରିକୁ କିରୋସିନ ଚୋରା ଚାଲାଣ ହେଉଥିବା ଗ୍ରାମବାସୀମାନେ ଯୋଗାଣ ବିଭାଗକୁ ଖବର ଦେଇଥିଲେ। ହେଲେ ଯୋଗାଣ ବିଭାଗ ଏ ବାବଦରେ କୌଣସି ପଦକ୍ଷେପ ନେଇନଥିବା ଲୋକେ ଅଭିଯୋଗ କରିଛନ୍ତି। ଶେଷରେ ଗ୍ରାମବାସୀମାନେ ଚୋରା ଚାଲାଣ ବେଳେ କିରୋସିନ ବୋଝେଇ ଗାଡ଼ିକୁ ଧରିବା ପାଇଁ ଉଦ୍ୟମ କରିଥିଲେ। ଆଜି ଭୋର ସମୟରେ ଏକ ଟାଟା ମେଜିକ୍ରେ 8ଟି ଜାର୍ରେ 1600 ଲିଟର କିରୋସିନ ଚାଲାଣ ହେଉଥିବା ବେଳେ ଲୋକେ ଗାଡ଼ିକୁ ଅଟକ ରଖିଥିଲେ। କିରୋସିନ ଜବତ କରିବା ସହ ସ୍ଥାନୀୟ ଅନନ୍ତପୁର ଫାଣ୍ଡି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ସହ କିରୋସିନ ଜବତ କରି ଘଟଣାର ତଦନ୍ତ ଚଳାଇଛି। ତେବେ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି।
ପାଖାପାଖି ତେଲ 2000 ଲିଟର ପାଖାପାଖି ତେଲ ହେବ ପ୍ରାୟ। ଏଇଠି ସିଜ୍ ହେଇକି ଅଛି ବର୍ତ୍ତମାନ। ପ୍ରାୟ ଏମିତି ବି ପ୍ରାୟ ସବୁ ଆସୁଛି, କିନ୍ତୁ ଆମେ କେତେବେଳେ ତା ରାତିରେ ଏତେ ରାତିରେ ଦେଖିପାରୁନୁ। ପ୍ରାୟ କାଲି ରାତି 2ଟା 3ଟାରେ ଆମେ ଦେଖି ଧରିଲୁ। ପ୍ରାୟ ଏମିତି ସବୁବେଳେ ଚାଲୁଛି। କିନ୍ତୁ ଏଇଟା ଆମର ଦାବି, ଏଇଟା କେଉଁଠି ଆସୁଛି, ଯାହା ଖାଉଟି ମାନେ ପାଉନାହାନ୍ତି, ଏଇଟା କେଉଁଠୁ ଆସୁଛି ତାହା ତଦନ୍ତ କରାଯାଉ।
ଜବତ କରିବା ପରେ ସେ ଆମକୁ ଟଙ୍କା ଲାଞ୍ଚ ଯାଚୁଥିଲା, 60,000 ଟଙ୍କା ଯାଚୁଥିଲା। ଆଗରୁ ବି ଏମିତି ବହୁତ ଥର କଲା ପରେ ଆମକୁ ବାଡ଼ିଆ ବାଡ଼ି କରିଥିଲା।
ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ବର୍ତ୍ତମାନ ଫୋନ୍ରେ ଯୋଡ଼ିଛନ୍ତି ଜଗତସିଂହପୁର ପ୍ରତିନିଧି ମନୋଜ ଦାସ। ମନୋଜ, ପ୍ରକୃତରେ କ'ଣ ରହିଥିଲା ଘଟଣା? ଲୋକମାନେ କହୁଛନ୍ତି ବାରମ୍ବାର ଏଭଳି ହେଉଛି, ଯୋଗାଣ ବିଭାଗକୁ ଖବର ଦିଆଯାଇଥିଲା, ସେ ମାନୁନାହାନ୍ତି। ପ୍ରକୃତରେ କ'ଣ ଘଟଣା?
ଦେଖନ୍ତୁ ସୂର୍ଯ୍ୟ, ଯେ କି ଏଇ କିରାସିନ ସାଧାରଣ ଜନତାଙ୍କ ପାଇଁ ଉଦ୍ଦିଷ୍ଟ, କିନ୍ତୁ ଦେଖାଯାଉଛି ଜଗତସିଂହପୁର ଜିଲ୍ଲା କେବଳ ବାଲିକୁଦା ଅଞ୍ଚଳ ନୁହେଁ, ଜଗତସିଂହପୁର ଜିଲ୍ଲାରେ ଦୀର୍ଘ ବର୍ଷ ହେଲାଣି କିରାସିନ ଗୁଡିକ ଚୋରା ଚାଲାଣ ହେଉଛି। କେଉଁଠି ପେଟ୍ରୋଲ ଟାଙ୍କିରେ ଯାଉଛି ତ କେଉଁଠି ବସରେ ପଡୁଛି ଏବଂ କେଉଁଠି ଯୋଉ ଚିଙ୍ଗୁଡି ଘେରିକୁ ଯାଉଛି। ତେଣୁ କାଲି ରାତିରେ ବିଳମ୍ବିତ ରାତ୍ରିରେ ନଗରପଡା ଗ୍ରାମବାସୀ ମାନେ ଯୋଉ କିରାସିନକୁ ଜବତ କରିଛନ୍ତି, ସେ କିରାସିନ ନିୟମିତ ଭାବରେ ବାଲିକୁଦା ଯୋଉ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ଚିଙ୍ଗୁଡି ଘେରି ରହିଛି, ସେଠି ଜେନେରେଟର ନିୟୋଜିତ କରାଯାଇଛି ଏବଂ ତା ସହିତ ଯୋଉ ଯନ୍ତ୍ରଚାଳିତ ବୋଟ ଗୁଡିକ, ମାଛ ଧରା ବୋଟ ଯାଉଛି, ସେଇ ସ୍ଥାନକୁ ଚୋରାଚାଲାଣ ହେଉଛି। ତେଣୁ ଏ ବାବଦରେ ଗ୍ରାମବାସୀ ମାନେ ଯାହା ସୂଚନା ଦେଇଛନ୍ତି, ଦୀର୍ଘ ଦିନ ହେଲାଣି ଯୋଗାଣ ବିଭାଗ ସ୍ଥାନୀୟ ପ୍ରଶାସନକୁ ଅବଗତ କରାଇଥିଲେ ଯେ ଏଇଭଳି ଭାବରେ କିରାସିନ ଚୋରାଚାଲାଣ ହେଉଛି, କିନ୍ତୁ ଯୋଗାଣ ବିଭାଗ ଅଧିକାରୀ ମାନେ କୌଣସି ଦୃଷ୍ଟି ନ ଦେବାରୁ ଗ୍ରାମବାସୀ ମାନେ ଗତକାଲି ରାତିରେ ପୂର୍ବ ପ୍ଲାନ କରିଥିଲେ ଯେ କିଭଳି ଭାବରେ ନିଜେ ସେମାନେ କିରାସିନକୁ ଧରିବେ। ତେଣୁ ଗାଁର ପାଖାପାଖି 30ରୁ ଉର୍ଦ୍ଧ୍ୱ ଯୁବକ ଏକାଠି ହେଇଥିଲେ ଏବଂ ସେଇ ନଗରପଡା ଗାଁ ଦେଇକି ଯେତେବେଳେ କାଲି ବିଳମ୍ବିତ ମଧ୍ୟରାତ୍ରିରେ ଏଇ ଟାଟା ମେଜିକରେ ଯାଇଥିଲା କିରାସିନ, ତାକୁ ଗ୍ରାମବାସୀ ମାନେ ଅଟକ ରଖିଥିଲେ। ପାଖାପାଖି 1600 ଲିଟର କିରାସିନ ହବ ଯାହା ଅନୁମାନ କରାଯାଉଛି, ତେବେ ସଠିକ ଭାବରେ ତାର ଆକଳନ କରାଯାଇ ନାହିଁ। ଏବଂ ସେମାନେ ଅନନ୍ତପୁର ଫାଣ୍ଡିକୁ ଖବର ଦେଇଥିଲେ। ଫାଣ୍ଡି ପୁଲିସ ଘଟଣାସ୍ଥଳରେ ପହଞ୍ଚି କିରାସିନ ସହ ଗାଡିକୁ ଜବତ କରିଛି ଏବଂ ଫାଣ୍ଡିକୁ ନେଇଛି ଏବଂ ଡ୍ରାଇଭର ଫେରାର ହେଇଯାଇଛି। କିନ୍ତୁ ଏତେ ପରିମାଣର କିରାସିନ କେଉଁଠୁ ଆସିଲା ଏବଂ ପ୍ରକୃତରେ ସେ କେଉଁଠିକି ଯାଉଥିଲା ସ୍ପଷ୍ଟ ଭାବରେ ଜଣା ପଡିନାହିଁ। ତାର ତଦନ୍ତର ଆବଶ୍ୟକତା ରହିଛି, କାରଣ ନିୟମିତ ଭାବରେ ଯୋଉ ରହିଛି ବାଲିକୁଦା ଅଞ୍ଚଳର ବନ୍ଦର, ନହରଣା, ମରିଚପୁର ଏ ଅଞ୍ଚଳର ନିକଟରେ ଅନେକ ଚିଙ୍ଗୁଡି ଘେରି କରାଯାଇଛି। ତେଣୁ ସେଇ ଚିଙ୍ଗୁଡି ଘେରିକୁ ଚଢା ରେଟରେ ଏଇ କିରାସିନ ଯାଉଛି ଏବଂ ଯେଉଁମାନେ ଡିଲର ରହିଛନ୍ତି ଏବଂ ସରକାରୀ ଅଧିକାରୀ ମାନେ ଯେଉଁମାନେ ରହିଛନ୍ତି, ସେମାନେ ଏହାକୁ ଏଥିରେ ସମ୍ପୃକ୍ତ ଥିବାର ସନ୍ଦେହ କରାଯାଉଛି। ତେଣୁ ଏ ବାବଦରେ ଜିଲ୍ଲା ପ୍ରଶାସନ ନିକଟରେ ମଧ୍ୟ ଅନେକ ଥର ଅଭିଯୋଗ ହେଇଛି ଏବଂ କେବଳ ଏ ଗୋଟିଏ ଅଭିଯୋଗ ନୁହେଁ, ଜିଲ୍ଲାର ବିଭିନ୍ନ ସ୍ଥାନରୁ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ହେଉଥିବାର ମଧ୍ୟ ନଜିର ଅଛି। କିନ୍ତୁ ପ୍ରଶାସନ ଏଥିପ୍ରତି କୌଣସି ଦୃଷ୍ଟି ଦେଉନାହିଁ, କାରଣ ଗରିବ ଲୋକଟିଏ, ସାଧାରଣ ଲୋକଟିଏ ଟିକେ ଡିବି ଜାଳିବ କି ଲଣ୍ଠନ ଜାଳିବ କିମ୍ବା ଷ୍ଟୋଭରେ ରୋଷେଇ କରିବ, ସେଥିପାଇଁ ସରକାର ଏଇ ରିହାତି ମୂଲ୍ୟରେ ଡିସକାଉଣ୍ଟରେ କିରାସିନ ଯୋଗେଇ ଦଉଛନ୍ତି। କିନ୍ତୁ ସେ କିରାସିନ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ସେମାନଙ୍କୁ ଚଢା ରେଟରେ ବଜାରରୁ କିଣିବାକୁ ପଡୁଛି। କିନ୍ତୁ ସେ ସରକାର ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ କିରାସିନକୁ ଚୋରା ଚାଲାଣ କରି ଯେଉଁ ସରକାରୀ ଅଧିକାରୀ ମାନେ ଦାୟିତ୍ୱରେ ଅଛନ୍ତି ଏବଂ ଯେଉଁମାନେ ଡିଲର ଅଛନ୍ତି, ଡିପୋ ମାଲିକ ଅଛନ୍ତି, ସେମାନେ ମୁନାଫା ଉଠାଉଛନ୍ତି। ତେଣୁ ଆମେ ଏଠି କହିବାକୁ ଚାହୁଁଛୁ, ଗ୍ରାମବାସୀ ମାନେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି ଏବଂ ଯଦି ସମସ୍ତେ ଏଭଳି ଏକାଠି ହେବେ ତେବେ ପ୍ରଶାସନ ନିଶ୍ଚିତ ଭାବରେ ଟିକିବ ଏବଂ ଏହାର ମଧ୍ୟ ତଦନ୍ତ କରାଯିବା ଦରକାର। ଯେଭଳି ଭାବରେ ଦୀର୍ଘ ବର୍ଷ ହେଲା ଚୋରା ଚାଲାଣ ଚାଲିଛି, ତାର ପୁନରାବୃତ୍ତି ଯେଭଳି ନ ହବ ଏବଂ ଯେଉଁମାନେ ଚୋରା ଚାଲାଣରେ ସମ୍ପୃକ୍ତ, ସେ ଡିପୋ ମାଲିକ ହୁଅନ୍ତୁ କିମ୍ବା ଡିଲର ହୁଅନ୍ତୁ କିମ୍ବା କୌଣସି ଯୋଗାଣ ବିଭାଗର ଅଧିକାରୀ ହୁଅନ୍ତୁ, ଯିଏ ବି ଏଥିରେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ କି ମଧ୍ୟ ଦାବି ହେଉଛି। ସୂର୍ଯ୍ୟ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ମନୋଜ, ଆପଣ ସବୁ ସୂଚନା ପାଇଁ। ଥିଲେ ଆମ ଜଗତସିଂହପୁର ପ୍ରତିନିଧି ମନୋଜ ଦାସ, ଯିଏ ଆମକୁ ସୂଚନା ଦେଉଥିଲେ ଯେ କିଭଳି ଭାବେ 1600 ଲିଟର କିରୋସିନ ଜବତ କରିଛନ୍ତି ଗ୍ରାମବାସୀମାନେ ଏବଂ ନିଶ୍ଚିତ ଭାବେ ଗ୍ରାମବାସୀ ଯେଉଁ କାର୍ଯ୍ୟ କରିଛନ୍ତି ନିଶ୍ଚିତ ଭାବେ ସେମାନେ ଧନ୍ୟବାଦର ପାତ୍ର। କିନ୍ତୁ ଗୋଟେ ବଡ଼ କଥା ରହୁଛି ଯେ ଏ କିରୋସିନ କେଉଁଠୁ ଆସିଥିଲା, କେଉଁଠିକୁ ଯାଉଛି ଏବଂ ୟା ପଛରେ ମୁଖ୍ୟ କାର୍ପଟଦାର କିଏ, ସିଏ ଆଗକୁ ଆସିବା ଆବଶ୍ୟକତା ବର୍ତ୍ତମାନ ବେଶୀ ପଡ଼ିଲାଣି।